ଗତକାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏହି ଦିନକୁ ପାଳନ କରାଯାଏ। ଏହି ଦିନ ପରମ୍ପରା ଅନୁଯାୟୀ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେବଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ଗଜାନନ ବେଶ ବଢ଼ିବା ପରେ ତିନି ଠାକୁରଙ୍କୁ କର୍ପୂର ଲାଗି ହୋଇଥାଏ ଏବଂ ପରେ ପରେ ସ୍ନାନ ଦେବୀ ଉପରେ ଶୋଧ କରାଯାଏ ଓ ଭୋଗ ପାଇଁ ପ୍ରସ୍ତୁତ ହୋଇଥାଏ। ସୂଚନାଯୋଗ୍ୟ ଯେ ଏହି ଦିନ ମାତ୍ର ଗୋଟିଏ ଭୋଗ ହୋଇଥାଏ। ଭୋଗ ଶେଷ ପରେ ସ୍ନାନବେଦୀ ଉପରକୁ ସର୍ବସାଧାରଣଙ୍କ ଦର୍ଶନ ନିମିତ୍ତ ଅନୁମତି ଦିଆଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହାତୀ ବେଶ ବା ଗଜାନନ ବେଶ ସମ୍ପର୍କରେ ବହୁ କିମ୍ବଦନ୍ତୀ ଅନୁଯାୟୀ ପଞ୍ଚଦଶ ଶତାବ୍ଦୀରେ ରାଜା ଇନ୍ଦ୍ରଦ୍ୟୁମ୍ନ ମଙ୍ଗଳମୟ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ସ୍ନାନଲୀଳା କରାଇଥିଲେ। ଆଉ ସେହି ସମୟରେ ସ୍ନାନମଣ୍ଡଳ ନଥିବାରୁ ଏଠାକାର ମଞ୍ଚ ନିର୍ମାଣ କରାଯାଇ ତାହା ଉପରେ ଦିଅଁମାନଙ୍କୁ ବସାଇ ସ୍ନାନଯାତ୍ରା କରାଯାଇଥିଲା। ଏହି ଦିନରେ ଦିଅଁଙ୍କ ଦର୍ଶନ କଲେ ବହୁ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ।
ଆଜ୍ଞା, କ'ଣ ଅଛି ଆଜି ଦେବ
ଦେଖନ୍ତୁ, ମହାପ୍ରଭୁଙ୍କର ଆମର ଏଇ ତୁଳସୀ କ୍ଷେତ୍ରରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ ଅତି ଧୁମଧାମର ସହ। ସେ 13 ଯାତ୍ରା ଭିତରେ ଗୋଟିଏ ଯାତ୍ରା ହେଉଛି ଆମର ସ୍ନାନ ଯାତ୍ରା, ଯେତେବେଳେ ଆଜିର ଦିନରେ ପଡ଼ିଛି। ଏଇ ଯାତ୍ରାକୁ ସ୍ନାନ ଯାତ୍ରା ବା ଜ୍ୟେଷ୍ଠ ପୂର୍ଣ୍ଣିମା କୁହାଯାଏ। ଆଜିର ଦିନରେ ଦେଖିବେ, ଆମର ସିଧାସଳଖ ରତ୍ନବେଦୀରୁ ସ୍ନାନ ବେଦୀକୁ ଯାତ୍ରା କରିଥାନ୍ତି ଧାଡ଼ି ପଣ୍ଡେଇ ମହାପ୍ରଭୁ। ଏଇ ଯାତ୍ରାରେ ମହାପ୍ରଭୁ ଭଗିନୀ ସୁଭଦ୍ରା ସାନଜ ଜଗନ୍ନାଥଙ୍କୁ ନେଇ ଆଜି ମହାପ୍ରଭୁ ସ୍ନାନ ଭିତରେ ବିରାଜମାନ କରିଥାନ୍ତି। ଏଇ ଯାତ୍ରା ଆମର ଦେଖିବେ, ମହାପ୍ରଭୁ ଯେତେବେଳେ ଶ୍ରୀ ରତ୍ନବେଦୀରେ ବସି ବିରାଜମାନ କରିଥାନ୍ତି, ସେଠି ମନ୍ତ୍ରପୂଜିତ ସ୍ନାନ କରାଯାଏ। ଆଜି ହେଉଛି ଏଠି ଶ୍ରୀଅଙ୍ଗ ସ୍ନାନ, ଅର୍ଥାତ୍ ବୁଝିପାରୁଥିବେ, ଶ୍ରୀଅଙ୍ଗ ଉପରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଏ ଶ୍ରୀଅଙ୍ଗ ସ୍ନାନର କିମ୍ବଦନ୍ତୀ ହେଉଛି, ଆଜିର ଦିନରେ ଜଗନ୍ନାଥ ସଂସ୍କୃତି ବର୍ଣ୍ଣିତ ଅନୁଯାୟୀ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆଜିର ଦିନରେ ଜଗନ୍ନାଥଙ୍କୁ ପାତାଳୀ ରୂପରେ ଆଜି ପାତାଳୀରୁ ଉଦ୍ଧାର କରିଥିଲେ, ଯାହା ବର୍ଣ୍ଣିତ ଅଛି। ପାତାଳୀରୁ ଯେତେବେଳେ ଉଦ୍ଧାର କରିଥିଲେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କୁ ଭଲେଇକିନି ସ୍ନାନ କରିଥିଲେ। ସେ ହେଉଛି ଆଜିର ଦିନ। ତାପରେ ସମସ୍ତ ନୀତି ନିୟମ ବିଧି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ନିର୍ମିତ ହୋଇଛି। ଆମର ଏଠି ନୀତିକ୍ରାନ୍ତି ମହାପ୍ରଭୁଙ୍କର 108 ଗରାରେ ଯେତେବେଳେ ସ୍ନାନ କରିବେ, ସ୍ନାନ ପରେ ଗୋପାଳ ବଲ୍ଲଭ, ଆମର ମଙ୍ଗଳାର୍ପଣ, ଚନ୍ଦନ ଲାଗି ଗଜାନନ ବେଶରେ ଆଜି ପ୍ରଭୁ ଦର୍ଶନ ଦେବେ ସ୍ନାନ ଭିତରେ। ଗଜାନନ ବେଶ ହେଉଛି ବର୍ଷରେ ଥରେ ପଡ଼ିଥାଏ, ଯେହେତୁ ସ୍ନାନ ଯାତ୍ରା ପୂର୍ବରେ ସ୍ନାନ ଯାତ୍ରାରେ ଏଇ ଯାତ୍ରା ଭିତରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାଏ। ଆହୁରି ଆଉ ଗୋଟେ ଚମତ୍କାର ଦିନ, ଆଜି ଆମର ତୁଳସୀ କ୍ଷେତ୍ରରେ ସ୍ୱତନ୍ତ୍ର ବିଧି ରହିଛି। ଅକ୍ଷର ଚକ୍ର ସଂଯୋଗ କରାଯାଇ ଆଜି ମହାପ୍ରଭୁଙ୍କର ନୂତନ ନିର୍ମାଣ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଏ। ଇଏ ହେଉଛି ଆଜି ସ୍ନାନ ଯାତ୍ରାର ବିଧିବଦ୍ଧ ଭାବେ ନୀତିକାନ୍ତି। ଙ୍କର ନୀତିକାନ୍ତି ହେଉଛି ସ୍ୱତନ୍ତ୍ର ଭାବେ ଗୁପ୍ତ ସେବା, ଯେଉଁ ସେବାଟି ଆମର କିଛି ପାଳିଆ ସେବାୟତଙ୍କ ଛଡ଼ା ଏଟା ପ୍ରଘଟ କରାଯାଏ ନା, ଯେହେତୁ ଆମେ ଏଇଟା ଗୁପ୍ତ ସେବା ଭାବେ ବି କୁହାଯାଉ। ଯେଉଁ ଫୁଲୁରି ତେଲ କଥା କହିଲେ, ସେ ଫୁଲୁରି ତେଲର କିମ୍ବଦନ୍ତୀ ଆମର ଏଠି ସଂସ୍କୃତିରେ ନାହିଁ। ଯେହେତୁ ଇଏ ହେଉଛନ୍ତି ମଣି ବିଗ୍ରହ ମୂର୍ତ୍ତି, ସିଏ ହେଉଛନ୍ତି ଜଗନ୍ନାଥ ଦାରୁ ବିଗ୍ରହ ମୂର୍ତ୍ତି, ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ କିଛି ତେଲ ବ୍ୟବହାର କରାଯାଏ। ଆମର ଏଠି କିଛି ତେଲ ବ୍ୟବହାର କରାଯାଏ ନା, ଆମର କିଛି ଅଲଗା ଜିନିଷ ମହାପ୍ରଭୁଙ୍କର ଯେଉଁଟା ଆମେ ସେଟାକୁ ମିଡ଼ିଆ ମାଧ୍ୟମରେ କହିପାରିବୁନି। ସେଇ କାର୍ଯ୍ୟ ନୀତି ଗୁପ୍ତ ସେବା କରାଯାଇକିନି ମହାପ୍ରଭୁ ପୁଣି ପୁନର୍ବାର ନେତ୍ର ଉତ୍ସବ ନବଯୌବନ ରୂପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବାର ଅଛି ବିଧି।
ତାପରେ
ମହାପ୍ରଭୁ ଘୋଷଯାତ୍ରା ଆରମ୍ଭ ହେଇଯିବ। ଯେଉଁ ଘୋଷଯାତ୍ରା ଆପଣ ଜାଣିଥିବେ, ପତିତ ଜନଙ୍କୁ ଉଦ୍ଧାର କରିବା ଲାଗି ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଓହ୍ଲେଇଥାନ୍ତି, ରଥ ଉପରେ ବିରାଜମାନ କରିଥାନ୍ତି। ସମସ୍ତ ପତିତକୁ ଉଦ୍ଧାର କରିବା ଲାଗି ଏଇ ଯାତ୍ରା ହେଇଥାଏ ବୋଲି ଆମର ବିଶ୍ୱାସ ରହିଛି।
ମୋ ନାଁ ସଂଯୁକ୍ତା କର। ମୁଁ ଏଟା କେନ୍ଦ୍ରାପଡ଼ା ଟାଉନର ନରସିଂହପୁରରୁ ଆସିଛି। ଆଜି ସ୍ନାନପୂର୍ଣ୍ଣିମା। ସ୍ନାନପୂର୍ଣ୍ଣିମାରେ ଠାକୁରଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳେ। ସେ 108 ପାଣିରେ ଠାକୁର ସ୍ନାନ ହୁଅନ୍ତି। ଆମେ ଆସିଛୁ ସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କଲେ?
ଆଜ୍ଞା।
108 କଳସ ଯୋଉ ଠାକୁର ସ୍ନାନ କଲେ, ଦେଖିଲେ?
ନାହିଁ, ଆମେ ଟିକେ ଲେଟ୍ରେ ଆସିଲୁ, ସରିଯାଇଥିଲା। ଆଉ ଏବେ ଆସି ପହଞ୍ଚିଛୁ।
ସ୍ନାନ ମଣ୍ଡପରେ ବର୍ତ୍ତମାନ ତିନି ଠାକୁର ବିରାଜମାନ, ଆପଣ ଦର୍ଶନ କଲେଣି?
ଆଜ୍ଞା, ଠାକୁରଙ୍କ ଦର୍ଶନ ବହୁତ ଖୁସି ଲାଗୁଛି।
କେମିତି ଖୁସି ଲାଗୁଛି? କେତେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି?
ପୁଣ୍ୟ ବହୁତ ମିଳେ। ଯେଉଁଟା ପୁଣ୍ୟ ମିଳେ, ଯେଉଁଟାକି ଆମେ ତ ସେଟା ବର୍ଣ୍ଣନା କରିପାରିବୁନି ନା, କେତେ ପୁଣ୍ୟ ମିଳେ।
ଠାକୁରଙ୍କ ପାଖରେ କାମନା କ'ଣ ରହିଲା?
କାମନା କ'ଣ, ସେଟାକୁ ଆମେ ପ୍ରକାଶ କରିବୁ କି? କାହିଁକି ଆମ ମନରେ କ'ଣଟା ଅଛି, ଯେମିତି ଜଗତର ଲୋକମାନେ ସମସ୍ତେ ଖୁସିରେ ରୁହନ୍ତୁ, ସବୁ ଦେହରୁ ଜଗତରୁ ସବୁ କରୋନା ରୋଗ ଦୂର ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ।
ପବନପତ୍ରୀ, ମୁଁ ବଳଦେବଜୀ ମନ୍ଦିର ସେବାୟତ।
ଆଜି ଆଜ୍ଞା ନୀତିକାନ୍ତି କ'ଣ ଅଛି? ନୀତିକାନ୍ତିରେ ବଳଦେବଜୀଙ୍କର ପୂଜା?
ଜ୍ୟେଷ୍ଠ ପୂର୍ଣ୍ଣମୀ, ଯିଏକି ଠାକୁର ଆଜି ଏତେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ପଦାକୁ ଅଛନ୍ତି, ତାକୁ ଅଛବ ଲୋକମାନେ ଦର୍ଶନ କରିବା ପାଇଁ। ତେଣୁ ଠାକୁର ସ୍ନାନ ମଣ୍ଡପ ଉପରେ ବିଜେ କରନ୍ତି। ସେଠି ଆସି ସାରିଲା ପରେ ପହଣ୍ଡି ହେଇ ସକାଳୁ ତାଙ୍କୁ ଜୟମଙ୍ଗଳା ଆଳତି କରାଯାଏ। ଆଳତି ହେଇସାରିଲା ପରେ କିଛି ସମୟ ପରେ ତାଙ୍କର ନୀତି ସ୍ନାନ କରାଯାଏ, ଯେହେକି 108 କଳସୀରେ ମହାପ୍ରଭୁ ବଳଦେବଜୀ ମହାପ୍ରଭୁ ଗାଧାନ୍ତି।
ଗାଧୋଇ ସାରିଲା ପରେ ତାଙ୍କର ଜଳଖିଆ ଭୋଗ ତାଙ୍କୁ କରାଯାଏ ଓ ଫଳ ମୂଳ ଇଏ ସବୁ ଜିନିଷ ମଧ୍ୟ ତାଙ୍କୁ ଭୋଗ ଲାଗି କରାଯାଏ। ଏ ଜିନିଷ ହେଲା ପରେ ଠାକୁରଙ୍କୁ ବେଶ କରାଯାଏ, ଯାହାକି ଗଜବଦନ ବେଶ, ଯାହାକୁ କହନ୍ତି ଠାକୁର ହାତୀ ବେଶ। ତେଣୁ ସେ ଗଜବଦନ ବେଶ ହୁଅନ୍ତି। ଏ ବେଶ ହେଇସାରିଲା ପରେ ଠାକୁରଙ୍କର ନୀତି ଯିଏକି ଧୂପ, ଇଏ ଧୂପ କରାଯାଏ। ଧୂପ ହେଇସାରିଲା ପରେ ଠାକୁରଙ୍କୁ ଦୁଇପର ଧୂପ ଠାରୁ ରାତି ବର୍ଷିଙ୍ଗାର ପର୍ଯ୍ୟନ୍ତ ଇଏ ସମସ୍ତ ଜିନିଷ ରହେ। ଠାକୁର ଯାଇକିନି ଯେତେବେଳେ ଅଣସର ଘରେ ରହନ୍ତି, ତାଙ୍କର ଆଉ ଅବଶିଷ୍ଟ ନୀତିକାନ୍ତି ହଏ। ଇଏ ଦର୍ଶନ ଆଜି ଯେଉଁ ଭକ୍ତମାନେ ପାଇବେ, ଏ କୃପା ଲାଭ ଠାକୁରର କରିବେ। ଇଏ କୃପା ପାଇଲେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଇଏ ହେଉଛି ବଳଦେବଜୀଉ ବିଗ୍ରହ ମୂର୍ତ୍ତି, ଯିଏକି ମଣିବିଗ୍ରହ ମୂର୍ତ୍ତି, ପାଷାଣ ମୂର୍ତ୍ତି, ଦାରୁବ୍ରହ୍ମ ନୁହନ୍ତି। ଆଙ୍କ ଆଶୀର୍ବାଦ ପାଇଲେ ସମସ୍ତ ଶରୀର ମଧ୍ୟ ଉଲ୍ଲାସିତ ହେବ ଓ ସମସ୍ତେ ଭକ୍ତମାନେ ମଧ୍ୟ ଆନନ୍ଦିତ ହେବେ।
ମୋ ନାଁ ମୋନାଲିସା ଧଲ। ମୁଁ କଳାମାଟିଆ, ବରୀ କଳାମାଟିଆରୁ ଆସିଛି। ଆଜି ସ୍ନାନପୂର୍ଣ୍ଣିମା, ଠାକୁରଙ୍କର ଆଜି 108 କଳସୀରେ ସ୍ନାନ କରନ୍ତି। ସେଥିପାଇଁ ଠାକୁରଙ୍କ ଦେଖିବା ପାଇଁ ଆଉ ଏ ସୁଯୋଗ ଆମେ ଆସିଛୁ, ଠାକୁରଙ୍କର ଦର୍ଶନ କରିବୁ।
ଆଜି ବଳଦେବଜୀଙ୍କ ଦର୍ଶନ କରିବା ପାଇଁ ସୁଦୂର ବରୀରୁ
ଖୁସି ଲାଗୁଛି। ଆଜି ଗହଳି ଭିତରେ ଠାକୁରଙ୍କର ଦର୍ଶନ ପାଇକି ବି ଆମେ ବହୁତ ବହୁତ ଧନ୍ୟ ମନେ କରୁଛୁ। ଆଉ ଠାକୁରଙ୍କର ତ ଅଶେଷ ମହିମା, ଯାହା ହଉ ଏତେ ଦୂରରୁ ଏ ଖରାରେ ହେଇ ଆମେ ଧାଇଁ ଆସୁଛୁ ଟିକେ ଠାକୁରଙ୍କ ଦର୍ଶନ ପାଇଁ। ଦର୍ଶନ କଲୁ, ଠାକୁରଙ୍କର ସ୍ନାନ ବି ଦେଖିଲୁ, ବହୁତ ଖୁସି ଲାଗୁଛି।
ମୁଁ କେନ୍ଦ୍ରାପଡ଼ା ଏଇ ମାଟିର ପୁଅ, ମୁଁ ବଳଭଦ୍ରଜୀଙ୍କର ଆଜି ପବିତ୍ର ସ୍ନାନପୂର୍ଣ୍ଣିମା। ଏ ପରିପ୍ରେକ୍ଷୀରେ ସବୁ ଠିକ୍ଠାକ୍ ଚାଲିବାଟା ଅନୁଭବ କରୁଛୁ ଆମେ। ଆମେ ବି ଏମିତି ସପରିବାର ନେଇ ଆସିଛୁ, କିନ୍ତୁ ଏତିକି ଦୁଃଖ ରହିଯାଉଛି, ଜଳ ହିଁ ଜୀବନ ଆଜ୍ଞା। ଏଇଟା ଆମେ ଶୁଣିଛୁ କେନ୍ଦ୍ରାପଡ଼ା ନୁହଁ ମନ୍ତ୍ରୀପଡ଼ା, ଏଠି ଜଳର ବହୁତ ଅଭାବ, ପାଣିର ବହୁତ ଅଭାବ, ଯାହାଫଳରେ କି ଜନସାଧାରଣ ଅସନ୍ତୁଷ୍ଟ ହେଉଛନ୍ତି।
ଦେବସ୍ନାନ ପୂର୍ଣ୍ଣିମାରେ କ'ଣ ସାନ୍ନିଧ୍ୟ ଲାଭ କଲେ?
ନାଇଁ, ଏମିତି ମନ ଭିତରେ ଆସିଲା ଯେ ସାରା ଓଡ଼ିଶାବାସୀ ଆମର କେନ୍ଦ୍ରାପଡ଼ାବାସୀକି ଭଲରେ ରଖନ୍ତୁ, ଶେଷ କାମନା ଆମର।
ଜଳର ଅଭାବ କ'ଣ କହିଲେ ଆଜ୍ଞା?
ନାଇଁ, ପାଣିର ସମସ୍ୟା ଅଛି ଆଜ୍ଞା। ଏଠି ମୁଁ ଦେଖୁଛି ଗୋଟିଏ କେଉଁଠି ମାର୍ଜିତ ହେବା ପାଇଁ, ହାତ ଗୋଡ଼ ଧୋଇବା ପାଇଁ ଏସବୁ ସିଚୁଏସନ୍ ଠିକ୍ଠାକ୍ ନାହିଁ।
କିଏ ଦେବେ?
ଶୁଭଲକ୍ଷ୍ମୀ ନାୟକ।
କେଉଁଠୁ ଆସିଥିଲେ?
ଭଟସିଂରୁ।
କ'ଣ ଆଜି ଆସିଲେ?
ଆଜି ଦେବସ୍ନାନ ପୂର୍ଣ୍ଣିମା, ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ।
ସ୍ନାନ ମଣ୍ଡପରେ ଠାକୁର, ତିନି ଠାକୁର ଦର୍ଶନ କଲେ?
ହଁ, ତିନି ଠାକୁରଙ୍କ ଦର୍ଶନ କଲୁ।
କ'ଣ ଅନୁଭବ କଲେ?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।